ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମାଟିଆଳି ଅଞ୍ଚଳରୁ ଏସଟିଏଫ୍ ଟିମ୍ 3 କେଜି ଓଜନର ବଜ୍ରକାପ୍ତା କାତି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ମାଟିଆଳି ଲଟାପଡ଼ା ଅଞ୍ଚଳର ମଣିଭଦ୍ର ସାମଲ ଓ କଳାକାଦ ବନ୍ଧସାହି ଅଞ୍ଚଳର ଚୌଧୁରୀ ସିଂ। ସୂଚନା ଅନୁସାରେ ନୀଳଗିରିର ବିଭିନ୍ନ ଅଞ୍ଚଳରେ ବଜ୍ରକାପ୍ତା ର୍ୟାକେଟ୍ ସକ୍ରିୟ ହୋଇଛନ୍ତି। ଜଙ୍ଗଲରୁ ଏହି ବିରଳ ଜନ୍ତୁଙ୍କୁ ଶିକାର କରି ଏହାର ମୂଲ୍ୟବାନ କାତିକୁ ଲକ୍ଷ ଲକ୍ଷ ଟଙ୍କାରେ ବାହାରକୁ ଚାଲାଣ କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଟିମ୍ ଏହି ର୍ୟାକେଟ୍ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସୋମବାର ଦିନ ଏନେଇ ଖବର ପାଇ ଏସଟିଏଫ୍ ଅଧିକାରୀ ମନୋଜ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ମାଟିଆଳି ଅଞ୍ଚଳରେ ଅଚାନକ ଚଢ଼ାଉ କରି 3 କେଜି ଓଜନର ବଜ୍ରକାପ୍ତା କାତି ଜବତ କରିଥିଲେ।
ଏତେ ହବ।
3 ଲକ୍ଷ ଟଙ୍କା ହବ ନା?
ଗୁଡ଼ ଥଲାଣି କିସ?
ଲକ୍ଷ ଟଙ୍କା କରିଦେବି।
ତାର ଏଇଗୁଡ଼ା ଆସୁନା।
ଏଇ ବାହାର ବାହାର ବାହାର।
କାନ୍ଧରେ ତା କାନ୍ଧରେ ହାତ ପକେଇ।
ଏତେ ହବ।
3 ଲକ୍ଷ ଟଙ୍କା ହବ ନା?
ଗୁଡ଼ ଥଲାଣି କିସ?
ଲକ୍ଷ ଟଙ୍କା କରିଦେବି।